ନଦୀକୁ ଏକ କୁମ୍ଭୀର ଆସିଥିବାର ସୂଚନା ମିଳିଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନଦୀକୁ ଗାଧୋଇ ଯିବା ପୂର୍ବରୁ କିମ୍ବା ଶୌଚ ହେବା ପୂର୍ବରୁ ସତର୍କ ଅବଲମ୍ବନ କରନ୍ତୁ। ପ୍ରତ୍ୟେକଟି ଜୀବନ ଆମ ପାଇଁ ମୂଲ୍ୟବାନ ଅଟେ।
ନନା, କୁଆଡ଼େ ଯାଉଛ ତମେ? ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to CK Vlog again. ତ ଫ୍ରେଣ୍ଡସ୍, ଆଜି ଏବେ ଇଭିନିଂ ଟାଇମ୍ରେ ଏଠି ଏଇ ହେମନ୍ତ ନନା ସାଙ୍ଗରେ ମୁଁ ପଳେଇ ଆସିଥିଲି ଏଠି। ଏଇଟା ହେଉଛି ବ୍ରାହ୍ମଣୀ ନଦୀ, ଶଙ୍ଖ କୋଇଲର ମାନେ ମିଳନରୁ ଉତ୍ପନ୍ନ ହେଇଥିବା ଏ ନଦୀ। ଓକେ, ତ ଏଇଠି ଆମେ ଆଜି ଗୋଟେ ଖବର ପାଇଲୁ କି ଯେ ଏଠି କ'ଣ କୁମ୍ଭୀର ଆସିଛନ୍ତି ବ୍ରାହ୍ମଣୀ ନଦୀରେ ବୋଲିକିନା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆସିଥିଲା ଗୋଟେ ଦେଖିବା ପାଇଁ କି ଯେ ଏଠି ଆକ୍ଚୁଆଲି ଏଇଆଡ଼େ କୁମ୍ଭୀର ଆସିଥିଲା ନା କୁଆଡ଼େ ଆସିଥିଲା ବୋଲିକି ଦେଖିବା ପାଇଁ ଆସିଥିଲୁ। ତ କୁମ୍ଭୀର ତ ଦେଖାଯାଉନି ନନା, ପାଇଲାନି କୁମ୍ଭୀର କେଉଁଠି ଯେ ପାଇଲାନି। କିନ୍ତୁ ପାଣିର ଫ୍ଲୋଟା ବହୁତ ଅଛି। ପାଣି ଏବେ ପାଣି ମାନେ ଫ୍ଲୋ ବହୁତ ଅଛି। ଆଉ ଏଠିକାର ସନସେଟ୍ର ଭଲ ସିନ୍ ହେ ଦେଖ, ପାଣିର ଫ୍ଲୋ କେତେ ଅଛି ଦେଖ। ହେଲା, କୁମ୍ଭୀର ନାହିଁ, ବଟ୍ ଫିର୍ ବି ଆମେ ବିୟର ଗ୍ରିଲ୍ସ ଭଳିଆ ପଳେଇ ଆସିଛୁ କୁମ୍ଭୀରକୁ ସର୍ଚ୍ଚ କରିବା ପାଇଁ। ଦେଖ, ପାଣିର ସ୍ରୋତ କେତେ ଅଧିକ ଅଛି। ଓକେ, ଦେଖିପାରୁଥିବେ ଆପଣମାନେ ସମସ୍ତେ। ସୋ ଫ୍ରେଣ୍ଡସ୍, ଏ ନଦୀରେ ମାନେ ସ୍ରୋତ ଅଧିକ ଅଛି। ଆଉ ଏଇଟା ବି ମାନେ ରୁକୁଡ଼ା ଡ୍ୟାମ୍ରେ ହିଁ ଇଫେକ୍ଟ ହୁଏ। ସେଠି ପାଣି ଛଡ଼ାଛଡ଼ି ହେଲେ ଏଠିର ଲେଭେଲ୍ ଅପ୍ ରାଇଜ୍ ହୁଏ। ହେଲା, ନଦୀର ଆଗରୁ ଏତିକି ଏଲିଭେସନ୍ ନଥିଲା। ଏଇ ଏଠି ମାନେ ନଦୀ ଯେତେବେଳକୁ ଖରା ମାସରେ ଏଠି ନଦୀର ମାନେ ବଢ଼ି ନଥାଏ। ଏଠି ବାଲୁ, ଏଠି ବାଲିଘାଟ ଥିଲା ଆଗରୁ, ହେଲା। ବାଲିର ଭୀଷଣ ମାନେ ଖୋଳି ଖୋଳି ବାଲିକୁ ପୁରା ଖାଲି କରିଦେବା ଫଳରେ ନଦୀଟା ହେଇଗଲା ଡାଉନ୍। ଓକେ, ତ ସୋ ଫ୍ରେଣ୍ଡସ୍, ଏଠି ତ ଆଜି କୁମ୍ଭୀର ନାହିଁ। ଆକ୍ଚୁଆଲି ସେ କୁମ୍ଭୀରଟା ଆସିଥିଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେଉଁଠି, because ଏଇ ବ୍ରାହ୍ମଣୀ ନଦୀଟା ବି ମଧ୍ୟ ଢେଙ୍କାନାଳ ଅନୁଗୁଳ ହେଇକିନା ବି କ୍ରସ୍ କରେ। ତ ସେଠି ଥିଲା କୁମ୍ଭୀର, ଆସିଥିଲା, ଦେଖିବାକୁ ମିଳିଥିଲା କୁମ୍ଭୀର। କାରଣ ଆଜିକାଲି ଓଡ଼ିଶାରେ କୁମ୍ଭୀରର ଚାଞ୍ଚଲ୍ୟ ଅଧିକ ଅଛି। ତ ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ସତର୍କ। ମୋର ଯେଉଁ ଭାଇ ଭଉଣୀମାନେ ମାନେ ଓଡ଼ିଶାର ଯେଉଁଠି ବି କୋଣରେ ଅଛନ୍ତି, ବର୍ଷା ଦିନରେ ମାନେ ଖାସ୍ କରିକିନା ନା କେଉଁ ଜାଗାରେ କୁମ୍ଭୀରଟା ବେଶୀ ଦେଖାହେଉଛି? ଏ ଯେଉଁ କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳ ହେଇଗଲା, ସେପଟେ ମାନେ ଟିକେ ଅଧିକ କୁମ୍ଭୀର ମାନେ ଏବେ ଦେଖିବାକୁ ମିଳୁଛି। ବହୁତ କୁମ୍ଭୀର ଆକ୍ସିଡେଣ୍ଟ ହେଲାଣି, ମାନେ ଲୋକମାନେ ନିଜର ଲାଇଫ୍ ହରେଇଲେଣି କୁମ୍ଭୀର ପାଇଁ। ତ ସେଥିପାଇଁ ସମସ୍ତଙ୍କୁ ମାନେ ସଚେତନ ମାନେ କରିବା ପାଇଁ ପ୍ରଶାସନ ବି ବାରମ୍ବାର ମାନେ ଏଡ଼୍ ବଗେରା ଦେଉଛନ୍ତି। ତ ମୋ ସବୁ ଭାଇ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ଏଇ ବର୍ଷା ଦିନମାନଙ୍କରେ ଯଦି ବର୍ଷା ପାଣି ମାନେ ନଦୀ ପାଣି ଆସିକିନା ୟୁଜ୍ କରୁଛନ୍ତି, ହେଲା, ମାନେ ଗାଧୋଇବା ପାଇଁ, ଶୌଚ ପାଇଁ କିମ୍ବା କିଛି ପାଇଁ ଯଦି କି ମାଛ ଧରିବା ପାଇଁ, ମାଛ ଧରାଳି ଭାଇମାନଙ୍କୁ ସତର୍କ ହେଇକିନା ସବୁବେଳେ ରୁହନ୍ତୁ, ହେଲା। କାରଣ କୁମ୍ଭୀର କିନ୍ତୁ କହିକିନା ଆସିବନି ଯେ ମୁଁ ଆସିଗଲି ବୋଲିକିନା, ଆଉ ଆସିଗଲି ତମେ ମୋ ସାଙ୍ଗେ ମାନେ ଲଢ଼େଇ କର ଆଉ ବିୟର ଗ୍ରିଲ୍ ବନିଯାଅ ବୋଲିକିନା କହିବନି। ତ ସେଥିପାଇଁ ସବୁବେଳେ ସଚେତନ, ସବୁବେଳେ ଆଖି ଆଉ ଦିମାଗ ଖୋଲା ରଖିକିନା କାମ କରିବେ, ହେଲା। ତ ସୋ ଆଜି ଆଚ୍ଛା, କୁହୁ ଆଜି ଅଛି ବହୁତ ଆକ୍ଟିଭ୍ ହେଇଗଲାଣି ଏଠି, ହେଲା। ସିଏ ଖାଲି ଗୋଟେ ୱାର୍ଡ଼ ଶିଖିଗଲାଣି। ସିଏ କ'ଣଟା ଶିଖିଛି? ବାଏ ଫାଇ ଶିଖିଯାଇଛି। ଆଉ ଆଜି ଆମେ ଏଠି ଆସିବାର ମେନ୍ ଉଦ୍ଦେଶ୍ୟ ଥିଲା, ହେଲା, ରାତି 9ଟାରେ ପବ୍ଲିଶ କରିଦେବି। ସେ ଉଦ୍ଦେଶ୍ୟଟା କ'ଣ? ରାତି 9ଟା କ'ଣ, 8ଟାରେ ପବ୍ଲିଶ କରିଦେବି। ଆଉ ଭିଡ଼ିଓଟା ତ ଏବେ କରିଦେବି ହିଁ ଆଉ ଟିକେ ସମୟ ପରେ, ହେଲା। ଏବେ ଆମେ ଚାଲିଲୁ। ଆକ୍ଚୁଆଲି ଗୋଟେ ସର୍ଟଟା ସୁଟ୍ କରିବା ପାଇଁ ଆସିଥିଲି। ଯଦି ଭଲ ଲାଗିବ ସେ ସର୍ଟଟା, ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଗତକାଲିର ବ୍ଲଗ୍, ସେ ଯେଉଁ ମାଛ ଧରା ଭାଇ, ତା ନାଁ କ'ଣ, ପାଣ୍ଡବ କିଷାନକୁ ମାନେ ଏତେ ଭଲ ପାଇବା ପାଇଁ, ଏତେ ଭ୍ୟୁଜ୍ ପାଇଁ ବହୁତ ବହୁତ thank you, ହେଲା। ତ ଚାଲୁ ଆମେ, ହେଲା। ତ ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ କ'ଣ। ଆଜି ତ କିଛି କୁମ୍ଭୀର ଦେଖା ହେଲାନି, କୁମ୍ଭୀର ପଳେଇଛି ଢେଙ୍କାନାଳ ଆଡ଼କୁ, ହେଲା। ମୋ ସାଙ୍ଗେ ଏମିତି ଯୋଡ଼ି ରୁହନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିଦେବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching CK Vlog.